ଯାଜପୁର ଧର୍ମଶାଳା ବ୍ଲକ ସମ୍ପୃକ୍ତ ଠିକାଦାର ମରାମତି ଆଳରେ ରାସ୍ତା ଉପରେ ନିମ୍ନମାନର ପିଚୁ କାମ କରିଥିଲେ। ପୂର୍ବରୁ ନିର୍ମାଣ କରାଯାଇଥିବା ରାସ୍ତାକୁ ବାଲି ସଫା କରା ନଯାଇ ତାହା ଉପରେ ପିଚୁ କରାଯାଇଛି। ଗତ ସୋମବାର ଦିନ ରାସ୍ତା ମରାମତି କରାଯାଇଥିଲେ ମଧ୍ୟ ପିଚୁ ପରସ୍ତ ପରସ୍ତ ହୋଇ ଉଠିଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନଥିବା ବେଳେ ଜିଲ୍ଲାପାଳ ଏହି ଘଟଣା ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଭିନ୍ନ ପ୍ରକଳ୍ପ ନିର୍ମାଣ ମରାମତିରେ ବ୍ୟାପକ ଅନିୟମିତତା ହେଉଥିବା ଦେଖିବାକୁ ମିଳୁଛି। ଗ୍ରାମ୍ୟ ନିର୍ମାଣ ବିଭାଜନ 2 ଜାରକା କାର୍ଯ୍ୟାଳୟ ଅଧୀନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ନୀଳାଦେଇପୁର ଛକଠାରୁ ଚାନ୍ଦପୁର ପର୍ଯ୍ୟନ୍ତ 2500 କିମି ରାସ୍ତା 2017 ଅକ୍ଟୋବର ମାସରେ ନିର୍ମାଣ କରାଯାଇଥିଲା। ଏହାକୁ ରକ୍ଷଣାବେକ୍ଷଣ ପାଇଁ ନିର୍ମାଣ ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ 8,30,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। କିନ୍ତୁ ନିର୍ମାଣ ଦିନଠାରୁ ଏହି ରାସ୍ତାରେ କୌଣସି ମରାମତି କାର୍ଯ୍ୟ ହୋଇନଥିବା ବେଳେ 7 ବର୍ଷ ପରେ ପୁନର୍ବାର ମରାମତି ହୋଇଥିବା ଦେଖିବାକୁ ମିଳିଥିଲା।
ଏ ରାସ୍ତା ଆମ ଆଜ୍ଞା, ଯେଉଁ ମଣିଆପୁର ରାସ୍ତା କାମ କରିଛ, ଦିଗାମରପୁର ରାସ୍ତାଟା, ଏଇଟା ବାଜ୍ୟ କାମ ହେଇଛି। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଏ ରାସ୍ତା ଆଉ ଥରେ କାମ ହଉ, ତାପରେ ଇଲେକ୍ସନ ବେଳକୁ ଦେଖିବା ଆଉ।
କିଏ ନେଇଛନ୍ତି କାମ ନେଇଥିଲେ କି?
ଏ ଜଲର ସାହୁ ପୁଅ, ଜଳିଆ ପୁଅ।
କ'ଣ ତାଙ୍କ ନାଁ?
ଗୌତମ ସାହୁ।
ଆଚ୍ଛା, ସେ ତାଙ୍କୁ ଆପଣ ଭେଟିଥିଲେ କି?
ହଁ, ଆମେ ଆମ ଛକରେ ସବୁବେଳେ ଭେଟ।
କ'ଣ କହିଲେ ଏ ବାବଦରେ ଏ କାମ?
କହିଲେ କାମ ପୁରା ତ ମଜବୁତ ହବ। ଏଇ କ'ଣ ଏଇ କାମ କରିଛନ୍ତି ଆଉ।
ପିଚୁ ତ ଉଠିଗଲାଣି, ଦେଖିବାକୁ ପଡୁଛି ସେଠି ପିଚୁ ଉଠିଗଲାଣି।
ହଁ।
ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।